Hello friends, welcome to online discussion. ଆଜି ଆମେ ଦ୍ୱିଘାତ ସମୀକରଣର ଅନୁଶୀଳନୀ 2 ଏର 14 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କହିଲା, ଯଦି x square minus 2 into 5 plus 2 m into x plus 3 into 7 plus 10 m equal 0 ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହୁଏ, ଏମ୍ର ମୂଲ୍ୟ ନିରୂପଣ କର। ତେବେ ଦେଖନ୍ତୁ, ଏଠି ଆମକୁ କ'ଣ ଦେଲା? ଏଠି ଆମକୁ ଗୋଟେ ଦ୍ୱିଘାତ ସମୀକରଣ ଦେଲା ଏବଂ କହିଲା ଏଇ ଦ୍ୱିଘାତ ସମୀକରଣର ମୂଳଦ୍ୱୟ କ'ଣ ହେବେ ନା ଏକ ଓ ଅଭିନ୍ନ ହେବେ। ତାହେଲେ ଆମେ ଜାଣିଛେ, ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟ କେତେବେଳେ ଏକ ଅଭିନ୍ନ ହେବେ ନା ଯେତେବେଳେ ଡି ଇକ୍ୱାଲ୍ 0 ବା ପ୍ରଭେଦକର ମୂଲ୍ୟ ଯଦି କେତେ ହେବ? 0 ହେବ। ତେବେ ଆମକୁ ପ୍ରଥମେ ଏଇ ଦ୍ୱିଘାତ ସମୀକରଣରୁ ଡି ବାହାର କରିବାକୁ ପଡ଼ିବ ଏବଂ ଡିର ମୂଲ୍ୟକୁ କାହା ସହିତ ସମାନ କରିବାକୁ ପଡ଼ିବ? 0 ସହିତ ସମାନ କରିବାକୁ ପଡ଼ିବ। ତେବେ ଯାଇକି ଆମେ କାହାର ମୂଲ୍ୟ ନିରୂପଣ କରିପାରିବା? ଏମ୍ର ମୂଲ୍ୟ ନିରୂପଣ କରିବା। ତେବେ ଦେଖନ୍ତୁ, ଡି ବାହାର କରିବା। ହେଲେ ଡି ସମାନ ସୂତ୍ର କ'ଣଟା ନା ଡି ସମାନ ସୂତ୍ର ହେଉଛି b square minus 4 ac। ତେବେ ଦେଖନ୍ତୁ, ପ୍ରଥମେ ଆମକୁ ଏ ବି ସି ଚିହ୍ନିବାକୁ ପଡ଼ିବ। ତେବେ ଏ ହେଉଛି ଏକ୍ସ ସ୍କୋୟାର ସହଗ ୱାନ୍, ଏ ହେଇଗଲା ୱାନ୍। ନେକ୍ସଟ ବି, ବି ହେଉଛି ଏକ୍ସର ସହଗ, ତାହେଲେ minus 2 into 5 plus 2 m। Next c, c ହେଉଛି ଧ୍ରୁବକ ପଦ, ତାହେଲେ 3 into 7 plus 10 m। ତେବେ ଆମେ ମୂଲ୍ୟ ପକାଇଦେବା। ତେବେ ବି ସ୍କୋୟାର, ବି ସ୍କୋୟାର ମାନେ କାହାର ସ୍କୋୟାର ନା minus 2 into 5 plus 2 m ର କ'ଣଟା ସ୍କୋୟାର। ତାହେଲେ ହେଇଗଲା b square minus 4 ac। ତେବେ ଫୋର୍ ଇଣ୍ଟୁ ଏର ମୂଲ୍ୟ ଏକ୍ସ ସ୍କୋୟାର ସହଗ ୱାନ୍, ତେବେ 4 into 1 into c, c କେତେ ହେଇଯିବ ନା 3 into 7 plus 10 m। ତେବେ 3 into 7 plus 10 m। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ଦେଖନ୍ତୁ, ମାଇନସ୍ ଦୁଇର ବର୍ଗ କେତେ ହେଇଯିବ? ଚାରି। ତେବେ ଚାରି ଇଣ୍ଟୁ କେତେ? ଫାଇଭ୍ ପ୍ଲସ୍ ଟୁ ଏମ୍ର ବର୍ଗ। ତେବେ 4 into 5 plus 2 m, 5 plus 2 ଏମ୍ର ବର୍ଗ। ଦେଖନ୍ତୁ ଏ କେମିତି ହେଲା। ମନେକର ଆମେ କହିବା ଏ ବିର ବର୍ଗ, ତେବେ ଏ ବିର ବର୍ଗ କେତେ ହେଇଯିବ ନା ଏ ସ୍କୋୟାର ବି ସ୍କୋୟାର। ସେମିତିକା ଏଠି ଥିଲା minus 2 into 5 plus 2 ଏମ୍ର ବର୍ଗ। ତେବେ ପ୍ରଥମେ ମାଇନସ୍ ଟୁର ବର୍ଗ, ତାହେଲେ ମାଇନସ୍ ଟୁର ବର୍ଗ ଫୋର୍। ନେକ୍ସଟ କାହାର ବର୍ଗ? ଫାଇଭ୍ ପ୍ଲସ୍ ଟୁ ଏମ୍ର ବର୍ଗ। ତେବେ ଫାଇଭ୍ ପ୍ଲସ୍ ଟୁ ଏମ୍ର ବର୍ଗ ମାଇନସ୍ ଚାରି କେ ଚାରି, ଚାରି ତିରିକି 12। ତେବେ ହେଇଯିବ 12 ଇଣ୍ଟୁ କେତେ ହେଇଗଲା ନା ସେଭେନ୍ ପ୍ଲସ୍ 10 ଏମ୍। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ହେଇଯିବ ଫୋର୍ ଇଣ୍ଟୁ, ଏଠି ସୂତ୍ର ପଡ଼ିବ, ସୂତ୍ର ପଡ଼ିବ ଫାଇଭ୍ ପ୍ଲସ୍ ଟୁ ଏମ୍ର ବର୍ଗ। ତେବେ ମନେକର ଫାଇଭ୍ କି ଧରିନିଅ ଏ, ଟୁ ଏମ୍କୁ ଧରିନିଅ ବି। ତେବେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତେବେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଛି a square plus b square plus 2 ab। ତେବେ ଏ ସ୍କୋୟାର ମାନେ କାହାର ସ୍କୋୟାର? ପାଞ୍ଚର ସ୍କୋୟାର। ତେବେ ପାଞ୍ଚର ସ୍କୋୟାର ଯେଉଁ 25। ନେକ୍ସଟ ବି ସ୍କୋୟାର ମାନେ କାହାର ସ୍କୋୟାର? ଟୁ ଏମ୍ର ସ୍କୋୟାର। ତେବେ ଟୁ ଏମ୍ର ସ୍କୋୟାର ଯେଉଁ 4 m square plus 2 ab। ତେବେ 2 into 5 into 2 m, ତାହେଲେ ଦୁଇ ପଞ୍ଚା 10, ଦୁଣେ 20। ତେବେ ହେଇଯିବ ପ୍ଲସ୍ 20 ଏମ୍। ନେକ୍ସଟ ମାଇନସ୍, ବନ୍ଧନୀ ଖୋଲିଦେବା, 12ଟା ଗୁଣିଦେବା। ତାହେଲେ 12 ସତା କେତେ ହେଇଗଲା? 84। ତେବେ ମାଇନସ୍ 84, ପ୍ଲସ୍ ମାଇନସ୍ ମାଇନସ୍, 12 ଦଶା 120, ତାହେଲେ ମାଇନସ୍ 120 ଏମ୍। ତେବେ ଦେଖନ୍ତୁ କେତେ ହେଇଗଲା। ଏବେ ଚାରିଟା ଗୁଣିଦେବା, ତାହେଲେ 25 କେତେ ହେଇଗଲା? 100। ତେବେ 100 ପ୍ଲସ୍ ଚାରି ଚଉକୁ 16 ଏମ୍ ସ୍କୋୟାର। ତେବେ 100 ପ୍ଲସ୍ 16 ଏମ୍ ସ୍କୋୟାର ପ୍ଲସ୍ 20 ଚଉକୁ 80। ତେବେ 80 ଏମ୍ ମାଇନସ୍ କେତେ ନା 84 ମାଇନସ୍ 120 ଏମ୍। ତେବେ ଦେଖନ୍ତୁ କେତେ ହେଇଗଲା। ଆମେ ଟିକେ ସଜେଇଦେବା। କେମିତି ସଜେଇବା ନା ପ୍ରଥମେ ଦୁଇ ଘାତି ଆଣିଦେବା, ତାପରେ ଏକ ଘାତି, ତାପରେ ଜିରୋ ଘାତି। ତେବେ ଦୁଇ ଘାତି ଦେଖନ୍ତୁ କେତେ ଅଛି। ଦୁଇ ଘାତି 16 ଏମ୍ ସ୍କୋୟାର। ତେବେ 16 ଏମ୍ ସ୍କୋୟାର ପ୍ରଥମେ ରହିଲା। ତାପରେ ଦେଖନ୍ତୁ, ଏକ ଘାତି କଥା ଚିନ୍ତା କରିବା। ଏକ ଘାତି କିଏ କିଏ ଅଛନ୍ତି? 80 ଏମ୍ ମାଇନସ୍ 120 ଏମ୍। ତାହେଲେ 80ରୁ 120 ଗଲେ ମାଇନସ୍ 40। ତେବେ ହେଇଯିବ ମାଇନସ୍ 40 ଏମ୍। ନେକ୍ସଟ 100 ମାଇନସ୍ କେତେ? 84। ତେବେ 100ରୁ 84 ଗଲେ କେତେ? 16। ତେବେ ପ୍ଲସ୍ 16। ଏତିକି ଆମର ଡି ବାହାରିଲା। ତେବେ ଡିର ମୂଲ୍ୟ ବାହାରିଲା 16 ଏମ୍ ସ୍କୋୟାର ମାଇନସ୍ 40 ଏମ୍ ପ୍ଲସ୍ 16। କିନ୍ତୁ ଯେହେତୁ କହିଥିଲା ଏଇ ଦ୍ୱିଘାତ ସମୀକରଣର ମୂଳଦ୍ୱୟ କ'ଣ ହେବେ? ଏକ ଅଭିନ୍ନ ହେବେ।
ତେବେ ଡିର ମୂଲ୍ୟ କେତେ ହେବ? 0 ହେବ। ତେବେ ୟାର ମୂଲ୍ୟ କେତେ ହେବ ନା 0, ଇକ୍ୱାଲ୍ 0। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ 16 m square minus 40 m plus 16 equal 0। ତେବେ ଗୋଟେ ଦ୍ୱିଘାତ ସମୀକରଣ ଆସିଗଲା। ତେବେ ଦ୍ୱିଘାତ ସମୀକରଣରୁ କେତେ କମନ୍ ଯିବ ନା 8 କମନ୍ ଯିବ। ତେବେ ଏଇଠି କମନ୍ ନେଇଯାଆନ୍ତୁ। ଯଦି ଏଇଠି କମନ୍ ଯିବ ହରି, ତେବେ ଏଇଠି କମନ୍ ଗଲେ କେତେ ହେଇଯିବ ନା 2 m square minus 40 କି 8 ରହିଲେ 5, ତାହେଲେ 2 m square minus 5 m plus 2 equal କେତେ ହେଲା? 0। ତେବେ ଦେଖନ୍ତୁ, ଏପଟେ 8ଟା କ'ଣ ହେଇଛି? ଗୁଣା ହେଇଛି। ଏପଟେ କ'ଣ ହେବ? ହରା ହେବ 0 ସାଙ୍ଗରେ, ତେବେ 0 ହେଇଯିବ। ତେବେ ଯେଉଁ 2 m square minus 5 m plus 2 equal 0। ତେବେ ଦେଖନ୍ତୁ, ଫାଇନାଲି ଆମେ ଦ୍ୱିଘାତ ସମୀକରଣଟି ପାଇଗଲେ, 2 m square minus 5 m plus 2 equal 0। ତେବେ ଗୋଟେ ଦ୍ୱିଘାତ ସମୀକରଣ ସମାଧାନ କରିବା ପାଇଁ ତିନି ପ୍ରକାର ହେଇପାରିବ। ଦେଖନ୍ତୁ, ପ୍ରଥମେ ଆମେ ଯଦି ଚାହିଁବା ଆକୁ ପୂର୍ଣ୍ଣବର୍ଗ କରିପାରିବା, ନହେଲେ ଦ୍ୱିଘାତ ସୂତ୍ର ପକାଇ ପାରିବା। କିନ୍ତୁ ଆମ ସୁବିଧା ଦୃଷ୍ଟିରୁ ଆମେ ଯଦି ୟାକୁ ମଧ୍ୟପଦ ବିଲୋପନ କରିଦେବା, ତେବେ ଆମକୁ ଟିକେ ସହଜ ହେଇଯିବ। ତେବେ ମଧ୍ୟପଦ ବିଲୋପନ କଲେ କ'ଣ ହେବ ନା ଆମେ ଏମିତିରେ ସଂଖ୍ୟା ଭାବିବା ଯାହାକୁ ମିଶାଇଲେ 5 ହେବ ଏବଂ ଗୁଣିଲେ କେତେ ହେଉଥିବ? ପ୍ଲସ୍ 4। ମିଶାଇଲେ ମାଇନସ୍ 5 ଏବଂ ଗୁଣିଲେ କେଉଁ 4? ପ୍ଲସ୍ 4। ତାହେଲେ ସଂଖ୍ୟା ଦୁଇଟି କେତେ କେତେ ନା ଗୋଟେ ମାଇନସ୍ 4 ଆଉ ଗୋଟେ ମାଇନସ୍ 1। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ହେଇଯିବ 2 ଏମ୍ ସ୍କୋୟାର। ତେବେ ହେଇଯିବ ଏ ଆମେ ଏଇ ମାଇନସ୍ 5 ଏମ୍କୁ ଭାଙ୍ଗିବା। ତେବେ ହେଇଯିବ minus 4 m minus m plus 2 equal କେତେ ହେଇଗଲା? 0। ତେବେ ଦେଖନ୍ତୁ କେତେ ହେଇଗଲା, 2 m square minus 4 m। ତେବେ ଏଥିରୁ କେତେ କମନ୍ ଯିବ? 2 ଏମ୍ କମନ୍ ଯିବ। ତେବେ 2 ଏମ୍ କମନ୍ ଗଲେ ରହିବ ଏମ୍ ମାଇନସ୍ କେତେ? ଏମ୍ ମାଇନସ୍ 2। ମାଇନସ୍ କେତେ କମନ୍ ଯିବ? 1 କମନ୍ ଯିବ। ତାହେଲେ ରହିବ minus 2 m minus 2 equal କେତେ ହେଇଗଲା? 0। ତେବେ ଦେଖନ୍ତୁ, ଏଥିରେ ଅଛି ଏମ୍ ମାଇନସ୍ 2, ଏଥିରେ ଅଛି ଏମ୍ ମାଇନସ୍ 2। ତେବେ ଦୁଇଥିରୁ କେତେ କମନ୍ ଯିବ? ଏମ୍ ମାଇନସ୍ 2। ତେବେ m minus 2 into 2 m minus 1 equal କେତେ ହେଲା? 0। ତେବେ ଏମ୍ ମାଇନସ୍ 2 ଇକ୍ୱାଲ୍ କେତେ? 0। ତେବେ ଏମ୍ ଇକ୍ୱାଲ୍ ହେଇଯିବ 2। ତେବେ ଏମ୍ର ଗୋଟେ ମୂଲ୍ୟ ହେଉଛି 2। Next, 2 m minus 1 equal କେତେ? 0। ତେବେ 2 ଏମ୍ ଇକ୍ୱାଲ୍ ହେଇଯିବ 1। ନେକ୍ସଟ, ଏମ୍ ଇକ୍ୱାଲ୍ 2 ଗୁଣା ହେଇଛି, ହରା ହେବ, ତେବେ 1/2। ତେବେ ଆମେ ଏମ୍ର ଦୁଇଟା ମୂଲ୍ୟ ପାଇଗଲେ। ତେବେ ଏମ୍ର ମୂଲ୍ୟ 2 ହେଇପାରିବ ଆଉ ଏମ୍ର ମୂଲ୍ୟ ମଧ୍ୟ କେତେ ହେଇପାରିବ? 1/2 ହେଇପାରିବ। ତେବେ ଏଇଟା ଥିଲା ଦ୍ୱିଘାତ ସମୀକରଣର ଅନୁଶୀଳନୀ-2 ଏର 14 ନମ୍ବର କୋଶ୍ଚିନ୍। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହିଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାନ୍ତୁ, କାହିଁକିନା ଆପଣମାନଙ୍କର ମତାମତ ହିଁ ଆମ୍ଭମାନଙ୍କୁ ମୋଟିଭେଟ୍ କରାଇବ, ଯେମିତିକି ଆମେ ନୂଆ ନୂଆ ଭିଡ଼ିଓ ସୃଷ୍ଟି କରିପାରିବୁ। Thank you.